ରାସ୍ତାରେ ବୁଲୁଛି ଭାଲୁ। ନବରଙ୍ଗପୁର ତେନ୍ତୁଲିଖୁଣ୍ଟି ରାସ୍ତାରେ ଭାଲୁ ବୁଲୁଥିବାର ଦୃଶ୍ୟ ଜଣେ ଗାଡ଼ି ଚାଳକ ମୋବାଇଲରେ କଏଦ କରିଛନ୍ତି। ଦିଗିସଲପା ଠାରୁ ଉଦୟପୁର ରାସ୍ତାରେ ଖାଦ୍ୟ ଖୋଜୁଛି ଭାଲୁ। ରାସ୍ତା କଡ଼ରେ ଭାଲୁ ଥିବାରୁ ଅନେକ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତେବେ ପୂର୍ବରୁ ଜଙ୍ଗଲରୁ ଗାଁ ମୁହାଁ ଭାଲୁ ହୋଇଥିବା ଦେଖିବାକୁ ମିଳିଥିଲା। ଏବେ ରାସ୍ତାରେ ଭାଲୁ ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ଗାଁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗତ ଜାନୁଆରୀ 3 ତାରିଖରେ ତେନ୍ତୁଲିଖୁଣ୍ଟି ତାରିଣୀ ମନ୍ଦିରରେ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଥିଲା। କିଛି ଦିନ ହେବ ତେନ୍ତୁଲିଖୁଣ୍ଟି ବ୍ଲକର ବିଭିନ୍ନ ଗାଁରେ ଭାଲୁ ଆତଙ୍କ ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ରହୁଛନ୍ତି। ଫାଲ୍ଗୁନି, ଏ ଯୋଉ ଭାଲୁ ବୁଲୁଛନ୍ତି ପୂର୍ବରୁ ବି ଦେଖିବାକୁ ମିଳିଥିଲା, ଏବେ ବି ଯୋଉ ରାସ୍ତାରେ ଯୋଉ ଭିଡିଓ ଭାଇରାଲ ହୋଇଛି ସୋସିଆଲ ମିଡିଆରେ ଭାଲୁ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ଭାଲୁ ପ୍ରକୃତରେ ଆସୁଛନ୍ତି କେଉଁଠାରୁ ଏବଂ ବନ ବିଭାଗ ଏନେଇ କଣ ସବୁ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନେଇଛନ୍ତି?
ହଁ, ଦେଖନ୍ତୁ ଦୀପ୍ତି, ନବରଙ୍ଗପୁର ଜିଲ୍ଲା ପାଇଁ ଭାଲୁ ଗୋଟେ ନୀତିଦିନିଆ ଘଟଣା ପାଲଟି ଗଲାଣି। ସ୍ପଷ୍ଟ ଦିବାଲୋକରେ ଏଇଟା ପ୍ରଥମ ଦୃଶ୍ୟ ହେଇଥାଇପାରେ, କିନ୍ତୁ ପ୍ରତିଦିନ ଭାଲୁଙ୍କର କିଛି ନା କିଛି ଗତିବିଧି ଉପରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆମେ ମଧ୍ୟ ବିଗତ କିଛି ଦିନ ତଳେ ସ୍କୁଲ ପରିସରରେ ଭାଲୁ, ମନ୍ଦିର ଭିତରେ ଭାଲୁ କ୍ରମାଗତ ଭାବେ ଖବର ଦେଖେଇ ଆସୁଛୁ। ଘଟଣାଟି ଘଟିଛି ଗତକାଲି ତେନ୍ତୁଳିଖୁଣ୍ଟି ବ୍ଲକର ଦିଗିସଲପା ଉଦୟପୁର ଯିବା ରାସ୍ତାରେ। ପ୍ରଥମ ଥର ପାଇଁ ଭାଲୁଟିକୁ ରାସ୍ତା ଉପରେ ଲୋକ ଦେଖିଛନ୍ତି। ମୁଖ୍ୟ କଥା ହେଲା, ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହଉଛନ୍ତି ହିଂସ୍ର ଜନ୍ତୁ। ଜଙ୍ଗଲ ଧୀରେ ଧୀରେ ହ୍ରାସ ପାଉଥିବା ଯୋଗୁଁ ସେମାନେ ଅନ୍ୟ କିଛି ଉପାୟ ନ ପାଇ କାଳେ ଏଇ ରାସ୍ତାରେ ଗଲେ କିଛି ଖାଦ୍ୟ ପାଇପାରିବେ, ସେ ଉଦ୍ଦେଶ୍ୟ ନେଇ ଭାଲୁମାନେ ଆସୁଥିଲେ। ସବୁବେଳେ ଲୋକେ ରାତିରେ ଦେଖୁଥିଲେ, ସନ୍ଧ୍ୟା ସମୟରେ ଦେଖୁଥିଲେ, ସୂର୍ଯ୍ୟାସ୍ତ ହେଲା ପରେ ଯେତେବେଳେ ଅନ୍ଧାର ହଉଥିଲା ଭାଲୁଙ୍କର ଗତିବିଧି ଜଣା ପଡୁଥିଲା। କିନ୍ତୁ ପ୍ରଥମ ଥର ପାଇଁ ସ୍ପଷ୍ଟ ଦିବାଲୋକରେ ଗତକାଲି ଜଣେ କାର ଚାଳକ ସେ ରାସ୍ତା ଦେଇ ଯାଉଥିବା ସମୟରେ ସେ ଭିଡିଓଟି ନେଇଛନ୍ତି, ଆଉ ସେ ଭିଡିଓଟି ବହୁ ମାତ୍ରାରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆମେ କିଛି ସମୟ ପୂର୍ବରୁ ବନ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା ଥିଲା ଯେ ଉକ୍ତ ରାସ୍ତାରେ ଭାଲୁ ଯିବା ଆମେ ସେମାନଙ୍କ ପାଖରେ ମଧ୍ୟ ଖବର ଅଛି, ଆଉ ସେ ରାସ୍ତା ଉପରେ ନଜର ପୁରା ରଖାଯିବ। ଗୋଟେ ଟିମ୍ ସେ ରାସ୍ତା ଉପରେ ନଜର ରଖିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି ପାତ୍ର, ଆମ ନବରଙ୍ଗପୁର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଖାଦ୍ୟ ଅନ୍ୱେଷଣରେ ଭାଲୁମାନେ ଏପରି ଗାଁ ମୁହାଁ ଏବଂ ସହର ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଏବଂ ଏଇ ଯୋଉ ଭିଡିଓଟି ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନରେ, ଇଏ ହେଉଛି ସେଇ ଦୃଶ୍ୟ। ଦିବାଲୋକରେ ସ୍ପଷ୍ଟ ଭାବେ ଭାଲୁଟି ରାସ୍ତା ପାର ହେଉଛି ଏବଂ ଯିଏ କାର ଚଲେଇ ଯାଉଛନ୍ତି, କାର ଡ୍ରାଇଭର ଜଣକ, ଲୋକ ବ୍ୟକ୍ତି ଜଣକ, ସେ ଏଇ ଭିଡିଓଟିକୁ ଉତ୍ତୋଳନ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଅନେକ ଭାଇରାଲ ହେଉଛି ଏ ଭିଡିଓଟି।